ଲଘୁଚାପ ଜନିତ 2 ଦିନ ଲଗାଣ ବର୍ଷା ଫଳରେ କଟକ ଜିଲ୍ଲା ମାହାଙ୍ଗା ଏରକଣା ପୋଡ଼ାମରାଇ ପଞ୍ଚାୟତ ଅନ୍ତର୍ଗତ ଝିଙ୍କଟି ଗ୍ରାମରେ ବର୍ଷା ଜଳରେ ବନ୍ୟା ହୋଇ 20ରୁ 30 ପରିବାର ଏବେ ଜଳମଗ୍ନ ଅବସ୍ଥାରେ 3 ଦିନ ହେଲାଣି ପାଣି ଘେରରେ ଫସିଛନ୍ତି। ଗମନାଗମନ ବାଟରେ ଛାତିଏ ଲେଖାଏଁ ପାଣି ଚାଲୁଥିବାର ଦେଖିବାକୁ ମିଳିଛି। କଚା ଚାଳ ଘର ଭାଙ୍ଗିଯିବା ସହ ଘର ଭିତରେ ପାଣି ପଶିଯାଇଥିବାର ଦେଖିବାକୁ ମିଳିଛି। ଆଜି ସ୍ଥାନୀୟ ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଅନୁମତି କ୍ରମେ ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ସିଂହ ପରିଦର୍ଶନ କରି ବନ୍ୟା ପୀଡ଼ିତ ପରିବାର ଲୋକଙ୍କୁ ଶୁଖିଲା ଖାଦ୍ୟ, ଜରିପାଲ ବଣ୍ଟନ କରିଛନ୍ତି। ଏଥିମଧ୍ୟରେ ମାହାଙ୍ଗା ବ୍ଲକ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ ଓ ଅନ୍ୟ କର୍ମକର୍ତ୍ତାମାନେ ସହଯୋଗ କରିବା ସହିତ ବନ୍ୟା ଅଞ୍ଚଳ ବୁଲି ପାଣି ଘେରରେ ରହିଥିବା ଲୋକଙ୍କୁ ସହଯୋଗ କରିଥିଲେ।
ପାଣି ତ ଆମେ 5-7 ଦିନ ହେଲା ଅଛୁ ପାଣି ଘେରବନ୍ଦୀରେ, ଆଉ କୁଆଡ଼କୁ ବି ଯାଇପାରୁନୁ। ରାସ୍ତାଘାଟ ବୁଡ଼ି ଯାଇଛି, ତାପରେ ଘରେ ବି ଲାଇନ୍ ବି ରହୁନି, କିରୋସିନ ଫିରୋସିନ ନାହିଁ। ତାପରେ ମେଡ଼ିସିନ ପାଇଁକା ବି ଯାଇପାରୁନୁ। ଘରେ ଆମର ସବୁ ଜ୍ୱର, କାହାକୁ ଥଣ୍ଡା ହେଇଛି, ମେଡ଼ିସିନ ପାଇଁକା ଯାଇପାରୁନୁ।
କିଏ ଆସିଲେଣି? ଆପଣଙ୍କୁ କିଛି ସହାୟତା ମିଳିଲାଣି, ସରକାର ସହାୟତା?
ଆମର ତ ଆମ ସରପଞ୍ଚ ଆଜି ଆସିଛନ୍ତି, ସରପଞ୍ଚ ଆଜି ଆସିଛନ୍ତି, ସେସବୁ ରିଲିଫ୍ ନେଇକି ଆସିଛନ୍ତି, ପାଲ, ଚୁଡ଼ା, ବିସ୍କୁଟ, ଆଳୁ, ପିଆଜ ଏସବୁ ନେଇକି ଆସିଛନ୍ତି। ଆଉ
କିଏ ଆସିଲେଣି? ପ୍ରଶାସନିକ ଅଧିକାରୀ କିଏ ଆସିଲେଣି କି?
ପ୍ରଶାସନ ଅଧିକାରୀ କିଏ ଆସିବେ ତ, ଆମର ତ ସବୁ ଆମର ମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା, ସେ ତ ତାଙ୍କ ଆମର ଆମ ଦଳ ସରପଞ୍ଚ ଆସିଛନ୍ତି। ଆଉ କିଏ ଆସିବେ? ଆଉ ଉପରୁ କିଏ ଆସିବେ? ପାଣି ଘେରରେ କିଏ ଆସିପାରିବେ କ'ଣ?
ପାଣି ଘେରରେ ତ ଆମେ 4 ଦିନ ହେଲା ଅଛୁ। ତା ବାଦେ ସରକାର ତ ଆମ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି କି ଦୃଷ୍ଟି ଦେଉନାହାନ୍ତି। ଆମ ସରପଞ୍ଚ ଆସିକିରି ଶୁଖିଲା ଖାଦ୍ୟ କିଛି ଦେଇ ଯାଇଛନ୍ତି, ତାପରେ ପାଲ ଫାଲ ବି ଆଣିଥିଲେ ଦେଇଗଲେ। ଆଉ ଔଷଧ ପାଣି ନାହିଁ। ଆମେ ଯଦି ମରିକି ପଡ଼ିବୁ ଏଠି, ଆମେ ଔଷଧ ବି ପାଇବୁନୁ। ଯଦି ବା କିଏ ଅସୁବିଧା ବଶତଃ ପଡ଼େ ଘରେ, ସେ ମେଡ଼ିକାଲ ପର୍ଯ୍ୟନ୍ତ ଯାଇପାରିବନି, ଏଇଠି ମରିବ। ଆଉ ମଲେ ବି ପୋଡ଼ିବା ପୋତିବାକୁ ସୁବିଧା ନାହିଁ, ଏ ପାଣିରେ ଭସେଇ ଦେବେ। ଏଇଭଳିଆ ପରିସ୍ଥିତିରେ ଆମେ ରହିଛୁ, ଆଉ କ'ଣ କରିବୁ?
ଆଜ୍ଞା, ଆମେ ବର୍ତ୍ତମାନ ସେ ତ ଶୁଖିଲା ଖାଦ୍ୟ କ'ଣ ଦେଇଗଲେ, ଆମେ ସେ କଥା ଆଉ ବର୍ତ୍ତମାନ ଚିନ୍ତା ନାହିଁ। କିନ୍ତୁ ବର୍ତ୍ତମାନର କଥା ହେଉଛି ଆମେ ବାହାରକୁ ଯିବୁ କେମିତି? ମେଡ଼ିକାଲ ଭଲ ମନ୍ଦ ସୁବିଧା ଅସୁବିଧା ପାଇଁ ଆମର ଗୋଟିଏ ଡଙ୍ଗା କି କୌଣସି ସେଇ ବ୍ୟବସ୍ଥାଟା ଦରକାର। ଆମେ ଏଇଗୁଡ଼ା ପ୍ରଶାସନ କତିରେ ଦାବି କରୁଛୁ। ଏଇ ଜିନିଷଟା ସୁବିଧା ହେଲେ ଆମେ ଦେହ ପା ଖରାପ ହେଉଛି, ଆମେ କେମିତି କ'ଣ ବାହାରକୁ ଯିବୁ? ଛାତିଏ ପାଣିରେ ବାହାରିକି 1 କିଲୋମିଟର ବାଟ ମେନ୍ ରାସ୍ତାକୁ ଯିବାକୁ ଆମର ରାସ୍ତା ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ପିଇବା ସୁବିଧା ନାହିଁ, ବହୁତ ଅସୁବିଧା ତ ରହିଛୁ। ଆଉ ସେଗୁଡ଼ା ଦୁଃଖ ପ୍ରକାଶ କଲେ ପ୍ରତିବର୍ଷ କିଛି ଲାଭ ବି ନାହିଁ।